ଶୋଏବ ଅଖତରଙ୍କୁ କଡ଼ା ଜବାବ ଦେଲେ ଭାରତର ପୂର୍ବତନ ସ୍ପିନର ହରଭଜନ ସିଂ। କହିଲେ, ନିଜ ଟିମକୁ ପ୍ରଥମେ ଦେଖ, ପରେ ଭାରତ ବିରୁଦ୍ଧରେ କହିବ। ଜିମ୍ବାୱେଠାରୁ ମାତ୍ର 1 ରନରେ ପାକିସ୍ତାନ ହାରିବା ପରେ ଶୋଏବ ଅଖତର ନିଜର ବିଷ ଉଗାଳିଛନ୍ତି। ସେ ଗତକାଲି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ସେ ଭାରତ ବିରୁଦ୍ଧରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେଠାରେ ସେ ଭାରତୀୟ କ୍ରିକେଟ ଦଳକୁ ନେଇ ସେ କିଛିଟା କହିଛନ୍ତି। ସେ ଭାରତୀୟ ଦଳକୁ କହିଛନ୍ତି, ଭାରତୀୟ ଦଳ କୌଣସି ତିସ୍ ମାର ଖାନ ନୁହେଁ। ସେ ଆସନ୍ତା ସପ୍ତାହରେ ସେମିଫାଇନାଲ ଖେଳି ଘରକୁ ଫେରିଆସିବେ। ଏହା କହିବା ପରେ ଭାରତର ପୂର୍ବତନ କ୍ରିକେଟରମାନେ ମଧ୍ୟ ନିଜର କଡ଼ା ଜବାବ ରଖିଛନ୍ତି। ପ୍ରଥମେ ସେହ୍ୱାଗ ଏବଂ ପରେ ହରଭଜନ ସିଂ ଶୋଏବ ଅଖତରଙ୍କ କଥାରେ କଡ଼ା ଜବାବ ରଖିଛନ୍ତି। ହରଭଜନ ସିଂ କହିଛନ୍ତି, ମୋ ପ୍ରିୟ ବନ୍ଧୁ ଶୋଏବ ଅଖତରଙ୍କ ମୁଣ୍ଡ ପାକିସ୍ତାନ ଟିମ୍ ଭଳି ମଧ୍ୟ ବିଗିଡ଼ି ଯାଇଛି। ସେଥିପାଇଁ ସେ ଜାଣିପାରୁନାହାନ୍ତି କେଉଁଠି କ'ଣ କୁହାଯାଏ। ଯେଉଁଠି ତାକୁ ପାକିସ୍ତାନ ଦଳକୁ କହିବା ଦରକାର, ସେଇଠି ସେ ଭାରତୀୟ ଦଳକୁ ପରାମର୍ଶ ଦେଉଛନ୍ତି। ଆରେ ଭାଇ ଶୋଏବ ଅଖତର, ଥରେ ନିଜ ଆଖି ଖୋଲି ଥରେ ଦେଖ। ତମ ଟିମ୍ ଦୁଇଟି ମ୍ୟାଚ୍ ହାରିଯାଇଛି ଆଉ ଆମ ଟିମ୍ ଲଗାତାର ଦୁଇଟି ମ୍ୟାଚ୍ ଜିତି ସାରିଛି। ଆପଣଙ୍କୁ କ'ଣ ଏହି ଦୁଇଟି ଦଳର ଫରକ ଦେଖାଯାଉ ନାହିଁ? ମୋତେ ଲାଗୁଛି ମୋ ଦ୍ୱାରା ପୁରା ଭାରତର ଲୋକମାନଙ୍କଠୁ ଆପଣଙ୍କୁ ଉତ୍ତର ମିଳିଯାଇଥିବ। ଆଗକୁ ଏମିତି ଭୁଲ ଯେମିତି ଆଉ ଥରେ ନ ହୁଏ। Best of luck, India. ଆପଣଙ୍କୁ ପୁଣି ଥରେ କହି ରଖୁଛୁ ଯେ ପ୍ରଥମ ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ ରୋମାଞ୍ଚକର ମ୍ୟାଚ୍ରେ ଭାରତ ବିଜୟ ହୋଇଥିଲା ଏବଂ ପାକିସ୍ତାନ ଦ୍ୱିତୀୟ ମ୍ୟାଚ୍ ଜିମ୍ବାୱେ ସହ ଖେଳିଥିଲା ଏବଂ ଏଥିରେ ମଧ୍ୟ ପାକିସ୍ତାନକୁ ପରାଜୟ ମିଳିଥିଲା, ଯାହା 1 ରନରେ ଜିମ୍ବାୱେ ସେହି ମ୍ୟାଚ୍ରେ ବିଜୟ ହାସଲ କରିଥିଲା। ଏହାପରେ ଶୋଏବ ଅଖତର ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ ଜାରି କରିଥିଲେ, ଯେଉଁଠାରେ ସେ ନିଜ ଦଳ ଅପେକ୍ଷା ଭାରତୀୟ ଦଳ ବିରୁଦ୍ଧରେ ବିଷ ଉଗାଳିଥିଲେ ଏବଂ ଏହାପରେ ଭାରତୀୟ ପୂର୍ବତନ କ୍ରିକେଟରମାନେ ମଧ୍ୟ ଶୋଏବ ଅଖତରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ତାହେଲେ ଆପଣଙ୍କୁ ହରଭଜନ ସିଂଙ୍କ ରିପ୍ଲାଏ କେମିତି ଲାଗିଲା? କମେଣ୍ଟ ବକ୍ସରେ ନିହାତି ଆପଣଙ୍କ ମତ ମଧ୍ୟ ଜଣାଇବେ।